ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାଜା ଖବର ଫଟାଫଟ ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ତାଜା ଖବର। ନମ୍ବର 1, ଲକଡାଉନ୍ 2 ପରେ ଅନିର୍ଦ୍ଦିଷ୍ଟ କାଳ ଲାଗି ସ୍ଥଗିତ ରହିଲା ଆଇପିଏଲ୍ 2020। ଆଇପିଏଲ୍ 2020କୁ ସ୍ଥଗିତ ରଖାଯାଇଛି। କରୋନା ଭାଇରସ ମୁକାବିଲା ପାଇଁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ଲକଡାଉନ ବୃଦ୍ଧି କରିବା ପରେ ପୁଣି ସ୍ଥଗିତ ରହିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020। ଆଇପିଏଲ୍ ଅନିର୍ଦ୍ଦିଷ୍ଟ କାଳ ଲାଗି ସ୍ଥଗିତ ରହିଲା ବୋଲି ଆଇପିଏଲ୍ ଫ୍ରାଞ୍ଚାଇଜ୍ମାନଙ୍କୁ ଏହି କଥା ଜଣାଇ ଦେଇଛି ବିସିସିଆଇ। ତେବେ ଆଇପିଏଲ୍ 2020ର ଭବିଷ୍ୟତ ବିଷୟରେ ଏବେ କୌଣସି ସ୍ପଷ୍ଟତା ପରିଲକ୍ଷିତ ହେଉନାହିଁ। ଆସନ୍ତା 3 ତାରିଖ ପରେ ବିସିସିଆଇ ପରିସ୍ଥିତିର ସମୀକ୍ଷା କରିବ। ତେବେ ଚଳିତ ବର୍ଷ ଫଟାଫଟ କ୍ରିକେଟ ମହାକୁମ୍ଭ ବା ଆଇପିଏଲ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ କରାଯାଇଛି। ନମ୍ବର 2, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମଣ ହାର କମ୍ ରହିଛି। ଓଡ଼ିଶାରେ କରୋନା ସଂକ୍ରମଣ ହାର ତୁଳନାତ୍ମକ ଭାବେ ଅବଶିଷ୍ଟ ଭାରତଠାରୁ କମ୍ ରହିଛି। ଏହାର ଏକମାତ୍ର କାରଣ ହେଉଛି ଆମେ ଲକଡାଉନ ନିୟମ ମାନିଛେ। ରାଜ୍ୟରେ ସଂକ୍ରମଣ ହାର ମାତ୍ର 1.08 ରହିଛି। ତେବେ ଏତିକିରେ ଖୁସି ହେଲେ ହେବ ନାହିଁ। କରୋନା ସଂକ୍ରମଣ ଧାରାକୁ ସମ୍ପୂର୍ଣ୍ଣ ଭାବେ ଆମକୁ ଲୋପ କରିବାକୁ ପଡ଼ିବ। ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଗତକାଲି ଏହା କହିଛନ୍ତି। ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟବାସୀ ଲକଡାଉନର ନିୟମ ପାଳନ କରିଛନ୍ତି, ଏଥିରୁ ଆମକୁ ଲାଭ ମିଳିଛି। କରୋନା ନେଇ ଶ୍ରୀମତୀ ପଣ୍ଡିତ ଓଡ଼ିଶା ଓ ଦେଶର ଏକ ତୁଳନାତ୍ମକ ତଥ୍ୟ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ଆମର ଜନସଂଖ୍ୟା 4.5 କୋଟି, କିନ୍ତୁ ଲୋକସଂଖ୍ୟା ହାରରେ ଆମର ପଜିଟିଭ ସଂଖ୍ୟା ବହୁତ କମ୍। ରାଜ୍ୟରେ ଏପର୍ଯ୍ୟନ୍ତ ପାଖାପାଖି 5500 କରୋନା ନମୁନା ପରୀକ୍ଷା ହୋଇଛି ଓ ମାତ୍ର 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପରୀକ୍ଷା ହୋଇଥିବା ନମୁନାର ପାଖାପାଖି 11%, ତାମିଲନାଡୁରେ 9% କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଭାରତରେ ଏହା ହାରାହାରି 5% କରୋନା ଚିହ୍ନଟ ହୋଇଛନ୍ତି। କିନ୍ତୁ ଓଡ଼ିଶାରେ ପ୍ରତି 100ଟି ନମୁନା ଟେଷ୍ଟରେ ପଜିଟିଭ ସଂଖ୍ୟା ମାତ୍ର 1.08%। ଅର୍ଥାତ୍ ପରୀକ୍ଷା କରାଯାଇଥିବା 100 ଜଣଙ୍କ ମଧ୍ୟରୁ 1.08% ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ରାଜ୍ୟ ସରକାର ପ୍ରତି ଜିଲ୍ଲାରେ କରୋନା ପରୀକ୍ଷା କରୁଛନ୍ତି ବୋଲି କହିଛନ୍ତି ଶ୍ରୀମତୀ ପଣ୍ଡିତ। ନମ୍ବର 3, ଘୋଷଯାତ୍ରା ପାଇଁ ଆଉ ମାତ୍ର ଅଳ୍ପ ଦିନ। ରଥଯାତ୍ରା ପାଇଁ ଚାଲିଛି ବିଚାର ବିମର୍ଶ। କରୋନା ମହାମାରୀକୁ ନେଇ ବିଶ୍ୱ ଏବେ ସଙ୍କଟରେ। ପ୍ରତିଦିନ ଲକ୍ଷାଧିକ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ଭାରତରେ ମଧ୍ୟ ଏହି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହି ସଂଖ୍ୟା 60 ଛୁଇଁଲାଣି। ବିଶେଷ କରି ପୁରୀର ନିକଟବର୍ତ୍ତୀ ତଥା ରାଜଧାନୀ ଭୁବନେଶ୍ୱରରେ କରୋନା କାୟା ବିସ୍ତାର କରିଛି। କରୋନା ସଂକ୍ରମଣର ଭୟାବହତାକୁ ନଜରରେ ରଖି କେନ୍ଦ୍ର ସରକାର ଲକଡାଉନ ଅବଧି ବୃଦ୍ଧି ଘୋଷଣା କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ଯାଏଁ ଏହା ବଢ଼ାଇ ଦେଇଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ଦେଖି ଏଥର ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ବାତିଲ କରି ଦିଆଯାଇଛି। ଏବେ ସମସ୍ତଙ୍କ ନଜର ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ରହିଛି। ନମ୍ବର 4, ବାରିପଦାରେ କୁଆପଥର ବର୍ଷା। ରାଜ୍ୟରେ ଆହୁରି ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମୟୂରଭଞ୍ଜ ବାରିପଦାରେ ବୁଧବାର ଅପରାହ୍ନରେ କୁଆପଥର ବର୍ଷା ହୋଇଛି। ସକାଳୁ ପାଗ ପୂରାପୂରି ଶୁଖିଲା ଥିଲା। ମଧ୍ୟାହ୍ନ ପରେ ଅଚାନକ ବର୍ଷା ହେବା ଆରମ୍ଭ ହୋଇଗଲା। ଏତେ ପରିମାଣରେ କୁଆପଥର ବର୍ଷା ହୋଇଛି ଯେ ରାସ୍ତାଘାଟ ମଧ୍ୟ ପୁରା ଧଳା ହୋଇଯାଇଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ତାପମାତ୍ରା ପ୍ରାୟ 40 ଡିଗ୍ରୀ ଥିବାବେଳେ ଗତକାଲି ତାପମାତ୍ରା ହ୍ରାସ ଘଟିବା ପରେ ଲୋକେ ଗରମରୁ ଆଶ୍ୱସ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି, ସେଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, କନ୍ଧମାଳ ଓ କୋରାପୁଟ। ନମ୍ବର 5, ରାସନ କାର୍ଡ଼ ନଥିବା ଗରିବଙ୍କୁ ମାଗଣାରେ ଚାଉଳ ଓ ଡାଲି ଦିଅ। କରୋନା ପାଇଁ ଲକଡାଉନ ବେଳେ ଗରିବ ଓ ଅସହାୟ ଲୋକମାନଙ୍କୁ ମାଗଣା ଚାଉଳ ଓ ଡାଲି ଯୋଗାଇ ଦେବାକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଦାବି କରିଛନ୍ତି। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷାରେ ସାମିଲ ନଥିବା ଗରିବ ଲୋକମାନଙ୍କୁ ଜିଲ୍ଲା ଖଣିଜ ପାଣ୍ଠି ଓ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ସହାୟତା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଏ ସମ୍ପର୍କରେ ଚିଠି ଲେଖି କହିଛନ୍ତି ଯେ କରୋନା ମହାମାରୀ ବିରୁଦ୍ଧରେ କେନ୍ଦ୍ର କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ଏକ ମନ ନେଇ ଗରିବ ଓ ଅସହାୟ ଲୋକଙ୍କ ସହଯୋଗ କରୁଛନ୍ତି। ଲକଡାଉନ ଅବଧିରେ ମଧ୍ୟ ପ୍ରତ୍ୟେକ ଖଟିଖିଆ ପରିବାରଙ୍କୁ ଖାଦ୍ୟ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଉଦ୍ୟମ କରୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବ ଓ ଅସହାୟ ଲୋକଙ୍କୁ ଖାଦ୍ୟ ସୁରକ୍ଷା ସହ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। କିନ୍ତୁ ଓଡ଼ିଶାରେ କିଛି ଗରିବ ପରିବାର ଅଛନ୍ତି, ଯେଉଁମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ବାହାରେ ରହି ଅନେକ ସମସ୍ୟା ଭୋଗୁଛନ୍ତି। ତେଣୁ ଏହି ସମୟରେ ରାଜ୍ୟରେ ରାସନ କାର୍ଡ ପାଇନଥିବା ଗରିବ ପରିବାରକୁ ମାଗଣାରେ ଚାଉଳ ଓ ଡାଲି ଯୋଗାଇ ଦିଆଯିବା ଉଚିତ। ନମ୍ବର 6, ଗାଳି ଖାଇଲେ ବାଗଚି। ଜାଣନ୍ତୁ କିଏ ଗାଳି ଦେଲେ ଓ କାହିଁକି? ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତଙ୍କ ଠାରୁ ଗାଳି ଶୁଣିଛନ୍ତି ସୁବ୍ରତ ବାଗଚି। ତେବେ କ'ଣ ପାଇଁ ଓ କାହିଁକି ଗାଳି ଦେଲେ ଶାଳିନୀ, ସେ ନେଇ ରାଜ୍ୟ ସରକାରଙ୍କ କୋଭିଡ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ଗତକାଲି ସକାଳେ ଯେତେବେଳେ ଶ୍ରୀମତୀ ଶାଳିନୀ ପଣ୍ଡିତଙ୍କ ସହ ତାଙ୍କର ମିଟିଂ ଥିଲା, ସେତେବେଳେ ସେ ନିଜେ ପିନ୍ଧିଥିବା ମାସ୍କକୁ ସାମ୍ନା ପଟୁ ଦୁଇ ହାତର ଆଙ୍ଗୁଳିରେ ବାହାର କରିଥିଲେ। ସେତିକି ବେଳେ ସଙ୍ଗେ ସଙ୍ଗେ ଶାଳିନୀ ପଣ୍ଡିତ ତାଙ୍କୁ ଏପରି କରିବାକୁ ଆକଟ କରିଥିଲେ। ଏଥିସହ ସୂଚନା ଦେଇ କହିଥିଲେ ଯେ କି ମାସ୍କର ସାମ୍ନା ପଟୁ ହାତ ଦେବା ଆଉ ମୁହଁକୁ ଛୁଇଁବା ଏକା କଥା। ତେଣୁ ମାସ୍କ ଓହ୍ଲାଇଲା ବେଳେ କିମ୍ବା ପିନ୍ଧିଲା ବେଳେ ସାମ୍ନା ପଟୁ ନୁହେଁ, ବରଂ ଏହାର ଦୁଇ ମୁଣ୍ଡରେ ଥିବା ଦୁଇ ସୂତା ଧରି ବ୍ୟବହାର କରିବାକୁ ପଡ଼ିବ। ଏହି ଘଟଣା ଅବତାରଣା କରିବା ସହ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଜନସାଧାରଣଙ୍କୁ ମାସ୍କ ପିନ୍ଧିବା ଓ ଓହ୍ଲାଇବାର ପ୍ରକୃତ ଶୈଳୀ ସମ୍ପର୍କରେ ଅବଗତ କରାଇଥିଲେ। ନମ୍ବର 7, 94 ଲକ୍ଷ ଟିକେଟ୍ ବାତିଲ ବାବଦକୁ 1490 କୋଟି ଟଙ୍କା ଫେରସ୍ତ କରିବ ଭାରତୀୟ ରେଳବାଇ। ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ ଭାରତୀୟ ରେଳବାଇ 94 ଲକ୍ଷ ଟିକେଟ୍ ବାତିଲ କରି 1490 କୋଟି ଟଙ୍କା ଯାତ୍ରୀମାନଙ୍କୁ ଫେରସ୍ତ କରିବ ବୋଲି ସୂଚନା ରହିଛି। ରେଳବାଇ ସୂତ୍ରରୁ ଜାଣିବାକୁ ମିଳିଛି ଯେ ମାର୍ଚ୍ଚ 22ରୁ ଏପ୍ରିଲ 15 ତାରିଖ ମଧ୍ୟରେ ବୁକିଂ ହୋଇଥିବା 55 ଲକ୍ଷ ଟିକେଟ୍ ବୁକିଂ ବାବଦକୁ 830 କୋଟି ଟଙ୍କା ଫେରସ୍ତ କରାଯିବ। ଲକଡାଉନ ଲାଗୁ ହେବାର 3 ଦିନ ପୂର୍ବରୁ ଭାରତୀୟ ରେଳବାଇ ମାର୍ଚ୍ଚ 22 ତାରିଖରେ ତାର ଯାତ୍ରୀ ସେବା ବନ୍ଦ ଘୋଷଣା କରିଥିଲା। ଏହାଛଡ଼ା ଏପ୍ରିଲ 15ରୁ ମେ 3 ତାରିଖ ମଧ୍ୟରେ ବୁକିଂ ହୋଇଥିବା 39 ଲକ୍ଷ ଟିକେଟ୍ ବାବଦକୁ ଭାରତୀୟ ରେଳବାଇ 660 କୋଟି ଟଙ୍କା ଫେରସ୍ତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲକଡାଉନ ବୃଦ୍ଧି ଘୋଷଣା କରିବା ପରେ ଭାରତୀୟ ରେଳବାଇ କେବଳ ପୂର୍ବରୁ ହୋଇଥିବା ଟିକେଟ୍ ବାତିଲ କରି ଯାତ୍ରୀ ସେବା ବନ୍ଦ କରିନାହିଁ, ବରଂ ଅଗ୍ରିମ ଟିକେଟ୍ ବୁକିଂକୁ ବି ବନ୍ଦ କରି ଦିଆଯିବା ଘୋଷଣା ହୋଇଛି। ନମ୍ବର 8, ବନ୍ଧା ପଡ଼ିଛି ମହିଳା ଦିନ ମଜୁରିଆଙ୍କ ରାସନ କାର୍ଡ। ଚାଉଳ ଗହମ ଉଠାଉଛନ୍ତି ମହିଳା ଠିକାଦାର। ଲକଡାଉନ ପାଇଁ ଭୋକ ଉପାସରେ ଦିନ କାଟୁଥିବା ହିତାଧିକାରୀଙ୍କୁ 4 ମାସର କଣ୍ଟ୍ରୋଲ ସାମଗ୍ରୀ ଯୋଗାଇ ଦେଇଛନ୍ତି ସରକାର। ଏଥିସହ କାର୍ଡ ପିଛା 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି କଠିନ ପରିସ୍ଥିତିରେ ଉଦିତନଗର ଶୀତଳପଡ଼ା ବସ୍ତିର କିଛି ଗରିବ ମହିଳା ଦିନ ମଜୁରିଆଙ୍କ ଘରେ ଚୁଲି ଜଳୁନି। ସରକାରଙ୍କ କଣ୍ଟ୍ରୋଲ ସାମଗ୍ରୀ ସେମାନଙ୍କ ପାଇଁ ସାତ ସପନ ହୋଇଛି, କାରଣ ସେମାନଙ୍କ ରାସନ କାର୍ଡ ବନ୍ଧା ପଡ଼ିଛି ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଠିକାଦାରଙ୍କ ପାଖରେ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 40ରୁ ଅଧିକ ମହିଳା ଦିନ ମଜୁରିଆଙ୍କ କାର୍ଡ ଉକ୍ତ ମହିଳାଙ୍କ ହାତରେ ରହିଛି ବୋଲି ଅଭିଯୋଗ ହୋଇଛି। କିଛି କାର୍ଡଧାରୀଙ୍କୁ ମିଳିଥିବା ଚାଉଳ, ଗହମ ଓ ଟଙ୍କାରୁ ଅଧା ସେ ନିଜ ପାଖରେ ରଖୁଛନ୍ତି, ଆର ଅଧାକୁ ସେହି ଗରିବ ମହିଳା କାର୍ଡଧାରୀଙ୍କୁ ଦେଉଛନ୍ତି। କାକୁତି ମିନତି ହେଲେ ବି ଶୁଣୁନାହାନ୍ତି। ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ଓଲଟା ଧମକ ଚମକ ଦେଉଛନ୍ତି। ଏଥିପାଇଁ 40 ପରିବାର ପ୍ରାୟ 150 ସଦସ୍ୟ ମହିଳା ଦେଇଥିବା ଚାଉଳ ଓ ଗହମକୁ ନେଇ କିପରି ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ଚଳିବେ ଚିନ୍ତାରେ ପଡ଼ିଛନ୍ତି। ବନ୍ଧା ପଡ଼ିଥିବା ରାସନ କାର୍ଡକୁ ମହିଳାଙ୍କ ପାଖରୁ ଫେରାଇ ଆଣିବାକୁ ସେମାନେ ଜିଲ୍ଲା ପ୍ରଶାସନକୁ ଗୁହାରି ଜଣାଇଛନ୍ତି। ନମ୍ବର 9, ଘରୋଇ ହିଂସା ବିଭାଗ ଜାରି କଲା ହ୍ୱାଟ୍ସଆପ୍ ନମ୍ବର। କରୋନା ପାଇଁ ଲକଡାଉନ ଲାଗୁ ହୋଇଥିବା ବେଳେ ରାଜ୍ୟରେ ଘରୋଇ ହିଂସା ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶଙ୍କା କରିବା ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଲକଡାଉନ ଅବଧି ମଧ୍ୟରେ ଘରୋଇ ହିଂସା ସମ୍ପର୍କରେ ଅଭିଯୋଗ ନିମନ୍ତେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଗତକାଲି ପୁଲିସ ଡିଜି ଅଭୟ ମଧ୍ୟ ଅନୁରୂପ ନିର୍ଦ୍ଦେଶନାମା ଜାରି କରି ଅନଲାଇନ୍ ଓ ଟେଲିଫୋନ୍ ମାଧ୍ୟମରେ ମହିଳା ହିଂସା ସମ୍ପର୍କରେ ଅଭିଯୋଗ କଲେ ପୁଲିସ ଘରେ ପହଞ୍ଚିବ ବୋଲି କହିଥିଲେ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଲକଡାଉନ ଅବଧି ସମୟରେ ଘରୋଇ ହିଂସା ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେଣୁ ପୀଡ଼ିତ ମହିଳାମାନଙ୍କ ସହାୟତା ପାଇଁ ବିଭାଗ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର 7205006039 ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ ପୀଡ଼ିତାମାନେ ନିଜର ଅଭିଯୋଗ ଦାୟର କରିପାରିବେ। ଅବଶ୍ୟ ବିଭାଗ ପକ୍ଷରୁ ପୂର୍ବରୁ ଏକ ହେଲ୍ପଲାଇନ୍ 181 ରହିଛି। ତଥାପି ଲକଡାଉନ ଅବଧିରେ ମହିଳା ହିଂସା ଘଟଣା ଉପରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିଭାଗ ପକ୍ଷରୁ ଏଭଳି ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି।